ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଇଛି 8:30 ଆଉ ମୁଁ ଗାଧେଇ ପାଧେଇକି କିଚେନ୍କୁ ପଳେଇ ଆସିଛି। ଆଜି ଟିକେ ଲେଟ୍ ହେଇଗଲା, କାରଣ ଘର ଓଳା ଓଳି କରିକି, ପୋଛାପୋଛି ସାରିକି, ସବୁ କାମ ସାରିକି ଏବେ କିଚେନ୍କୁ ଆସୁଛି ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ। ଆଜି ଲଞ୍ଚ ବ୍ୟାଗ୍ ମୁଁ ପ୍ରିପେୟାର କରିନି କି ପିହୁ ପାଇଁ କିଛି ବି ପ୍ରିପେୟାର ହେଇନି, କାରଣ ପିହୁ ପାଇଁ ଆଜି ସ୍କୁଲ ଛୁଟି ଅଛି, ତା'ର ଗୁଡ୍ ଫ୍ରାଇଡ଼େ ଅଛି। ହଜବେଣ୍ଡ ଅଫିସରେ ଆଜି ଲଞ୍ଚ କରିନେବେ। ଆଉ ଆଜି ସ୍ପେଶାଲି ଆମେମାନେ ଯାଉଛୁ ଓଡ଼ିଶା। ସୋ ଏବେ ସେଥିଲାଗି ସକାଳେ କିଛି ବି ଲଞ୍ଚ ପ୍ରିପାରେସନ୍ ମୁଁ କରିନି। ଏବେ ଯାଉଛି ବ୍ରେକଫାଷ୍ଟ ପ୍ରିପେୟାର କରିବି, ପିହୁ ଆଉ ମୁଁ ଖାଲି ଖାଇବୁ। ଆଉ ବାକି ଟ୍ରେନ୍ରେ ନେବା ପାଇଁ ସବୁ ଜିନିଷ, ଏବେ ଖାଇବା ଜିନିଷ ପ୍ରିପେୟାର କରିବା। ସୋ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ସୋ ଏଇଠି ଫାଷ୍ଟ ମୁଁ ରାତିରେ ଯାହା ବାସନ ସବୁ ମାଜିକି ରଖିଥିଲି, ତାକୁ ଫାଷ୍ଟ ରଖିଦେଲେ କାଉଣ୍ଟର ଖାଲି ହେଇଗଲେ ଟିକେ କୁକିଂ କରିବା ପାଇଁ ଭଲ ଲାଗେ, ଫ୍ରି ଫ୍ରି ଲାଗେ। ସୋ ସେଇଗୁଡ଼ାକ ଆଗ ଫାଷ୍ଟ ରଖିଦେଉଛି। ଦେନ୍ ମୁଁ ଏଠି ଆଳୁ ପିଆଜ ସବୁ କାଟି ଦେଇକି ରଖିଦେଇଥିଲି ଆଉ ଯାଉଛି ଏବେ ପୋହା ବନେଇବି। ମୋତେ ପୋହା ବହୁତ ଇଜି ଲାଗେ ଆଉ ହେଲ୍ଦି ବି ଲାଗେ, ତ ମୁଁ ପିହୁକୁ ବି ବହୁତ ପସନ୍ଦ, ସେଥିଲାଗି ମୁଁ ଏଠି ପୋହା ବନେଇ ଦେଉଛି। ମା ଝିଅ ଆମେ ଖାଇ ନେବୁ ପୋହା। ଆଉ ତାପରେ ମୁଁ ପିଠଉ ଟିକେ ବାଟିକି ରଖିଛି ସକାଳେ, କାଲି ରାତିରେ ଭିଜେଇ ଦେଇଥିଲି, ସକାଳେ ବାଟି ଦେଇଛି ପିଠଉ। ତ ଗୋଟେ ଛୋଟ ପିସ୍ ଗୋଟେ ବେକ୍ କରିଦେବି ପିହୁ ପାଇଁ, ଆଉ ଗୋଟେ ଛୋଟ ପିସ୍ ଯେମିତି କଡ଼େଇ ପିଠା କରନ୍ତି, ମୁଁ ସେମିତି କରିକି ରଖିଦେବି ଟ୍ରେନ୍ରେ ନେବା ପାଇଁ। ଆଉ ଏଇଠି ଏବେ ପିହୁ, ମୁଁ ଆଉ ପିହୁର ବେଷ୍ଟ ଫ୍ରେଣ୍ଡ, ସେ ବି ଖେଳୁଥିଲା ପିହୁ ସାଙ୍ଗେ, ତ ଆମେ ତିନି ଜଣ ଏଠି ବସିକି ବ୍ରେକଫାଷ୍ଟ କରୁଛୁ। ଆଉ ଫ୍ରିଜ୍ରେ ମୋ ପାଖରେ କଣ୍ଡେନ୍ସ ମିଲ୍କ ଥିଲା, ତ ମୁଁ ତାକୁ କେମିତି ତା'ର ଡେଟ୍ ବି ପଳେଇ ଯାଉଥିଲା, ତ ମୁଁ ତାକୁ ଏଠି କେକ୍ ସେଇ କଣ୍ଡେନ୍ସ ମିଲ୍କକୁ ୟୁଜ୍ କରିକି ଗୋଟେ କେକ୍, ଛୋଟ କେକ୍ଟେ ବେକ୍ କରିଦେଉଛି। ସୋ ମୁଁ ଏଥିରେ ଡିଟେଲ୍ସ ଆପଣମାନଙ୍କୁ ଦେଖେଇ ପାରୁନି। ଯଦି ଆପଣମାନଙ୍କୁ ଦରକାର, ମୋତେ କେବେ ବି କମେଣ୍ଟ କରିକି ଜଣେଇବେ, ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବତେଇଦେବି। ଆଉ ଏଇ କେକ୍ ବହୁତ ଟେଷ୍ଟି ଲାଗିବ, ପୁରା ସ୍ପଞ୍ଜି ସ୍ପଞ୍ଜି ଟାଇପ୍ର ହେବ। ଭେନିଲା କେକ୍, ଏଇଟା ଭେନିଲା କେକ୍ ମୁଁ ବନଉଛି। ବାସ୍ ସବୁ ରେଡ଼ି କରିଦେଇଥିଲି, ବାସ୍ ୟାକୁ ଏବେ ଓଭାନରେ ଦେଇଦେଇଛି 180 ଡିଗ୍ରୀ ସେଲସିୟସରେ 30 minutes to 35 minutes ପର୍ଯ୍ୟନ୍ତ। ଆଉ ଏଇଠି ଦେଖନ୍ତୁ, ଗୋଟେ ଛୋଟ ରାଇସ୍ କେକ୍ ବନେଇଥିଲି ସକାଳେ। ଏ ଯେଉଁ ପିଠଉକୁ ମୁଁ ବେକ୍ କରିଥିଲି, ତ ବହୁତ ସ୍ପଞ୍ଜି ହେଇଛି। ସୋ ଏଇଟା ଦେଖିବା, ଟ୍ରେନ୍ରେ ଯଦି ଖରାପ ନ ହେବ, ପିହୁ ଆରାମସେ ଖାଇପାରିବ। ଆଉ ଏଠି ପରଟା ପାଇଁ ମୁଁ ଅଟା ଚକଟି ଦେଉଛି। ଅଟା ଚକଟିକି ରେଡ଼ି କରିକି ରଖିବି, ବାସ୍ 10-15 ମିନିଟ୍ ତାକୁ କଭର୍ କରିକି ରଖିବି, ଦେନ୍ ପରଟା କରିବି। ଆଉ ପିହୁ ପାଇଁ ଟିକେ ପୁରୀ ବି କରିବି। ଆମେ ସମସ୍ତେ ମିଶିକି ଯାଉଛୁ। ସୋ ଏଠି ଗୋଟେ ମୁଁ କଡ଼େଇ ପିଠାଟେ ବସଉଛି ଏତେ ଛୋଟ ପ୍ୟାନ୍ରେ, କାରଣ ମୋ ପାଖରେ ମୋଟା କଡ଼େଇ ନାହିଁ, ତ ମୁଁ ଏଥିରେ ଗୋଟେ ଛୋଟ କଡ଼େଇ ପିଠାଟେ ବସଉଛି। ଏକଦମ ସ୍ଲୋରେ ବସେଇଦେବି ତାକୁ 20 ମିନିଟ୍ସ ପର୍ଯ୍ୟନ୍ତ। ସୋ ଏଇଠି ଦେଖନ୍ତୁ, ଆମର ପିଠା ମୋର ରେଡ଼ି ହେଇଗଲା, ଏକଦମ ଛୋଟ ପିଠାଟେ। ବାସ୍ ତାକୁ ଥଣ୍ଡା ହେବା ପାଇଁ ଏଠି ରଖିଦେଇଛି। ସୋ ଏଠି ଦୁଇଟା ପିଠା ରେଡ଼ି ହେଇଗଲା, କେକ୍ ବି ରେଡ଼ି ହେଇଗଲା। ଆଉ ମୁଁ ଏବେ ଯାଉଛି ପରଟା କରିବି, ପ୍ଲସ୍ ପିହୁ ପାଇଁ ଲଞ୍ଚ ପ୍ରିପେୟାର କରିବି ଆଟ୍ ଏ ଟାଇମ୍। ସୋ ଏଠି ପରଟା ଥଣ୍ଡା ହେବା ପାଇଁ ରଖିଦେଲି, କେକ୍ ପୁରା ଥଣ୍ଡା।
ପିଠା ବି ପୁରା ଥଣ୍ଡା ହେଇଯାଇଛି। ଏବେ ୟାକୁ ସବୁ ପ୍ୟାକ୍ କରିଦେବା। ତ ଏଠି ଆମର ପ୍ୟାକିଂ ସରିଗଲା ଆଉ ଘର ପୁରା କ୍ଲିନ୍ ହେଇଯାଇଛି। ଏଠି ଦେଖନ୍ତୁ, କିଚେନ୍ ପୁରା କ୍ଲିନ୍ ହେଇଯାଇଛି। ବାସନ ସବୁ ମାଜିକି ରଖିଦେଇଛି, ୟାକୁ ବି ଥୋଇଦେବି ଭିତରେ। ଆଉ ଏବେ ସବୁଠୁ ମେନ୍ କାମ ହେଲା ଏଠି ପାଣି ଭରା ହେଉଛି। ଗୋଟେ ବଟଲ ମୁଁ ପାଣି ନେଇଯାଉଛି ଏଠି। ଆଉ ଯେହେତୁ ଆମ ସାଙ୍ଗରେ ଦୁଇଟା ଛୋଟ ଛୁଆ ଯାଉଛନ୍ତି, ତ ତାଙ୍କ ପାଇଁ ଗରମ ପାଣି ନିହାତି ନେବାକୁ ପଡ଼ିବ। ସୋ ଏଠି ମୁଁ ଗରମ ପାଣି ବସେଇ ଦେଇଛି ଏଠି। ଆଉ ଯେହେତୁ ବଡ଼ ଛୁଆ ବି ଆମେ ଚାରିଜଣ ଯାଉଛୁ, ତ ଆମ ପାଇଁ ଏଠି ଚା ବସିଲା। ସ୍ପେଶାଲ ଚା ମୁଁ ଏଠି ବସେଇ ଦେଉଛି, କାରଣ ଇଭିନିଂ ଟାଇମ୍ରେ ଆମକୁ ଟିକେ ଇଚ୍ଛା ହେବ ଚା ଟିକେ ପିଇବା ପାଇଁ, ବଟ୍ ଟ୍ରେନ୍ରେ ଭଲ ଲାଗେନି ପିଇବା ପାଇଁ। ସୋ ମୁଁ ଏଠି ଚା ବି ବନେଇ ଦେଉଛି, ତାକୁ ବି ପ୍ୟାକ୍ କରିକି ନେଇଯିବି। ସୋ ଏଇଠି ମୋର ଦୁଇଟାକ ଫ୍ଲାସ୍କ ରେଡ଼ି ହେଇଗଲା। ଆଉ ଗରମ ପାଣି କିମ୍ବା ଗରମ ଚା ଭର୍ତ୍ତି କରିବା ପୂର୍ବରୁ ସେଥିରେ ଫାଷ୍ଟ ପୁରା ଗରମ ଗରମ, ମାନେ ପୁରା ହଟ୍ ୱାଟର ଆଗ ଦେଇକି 10 ମିନିଟ୍ସ ପର୍ଯ୍ୟନ୍ତ ଛାଡ଼ିଦେବେ କିମ୍ବା 5 ମିନିଟ୍ସ ବି ଛାଡ଼ିଦେବେ। ପୁରା ଟାଇଟ୍ କରିକି ବନ୍ଦ କରିଦେବେ। ଦେନ୍ 10 ମିନିଟ୍ସ ପରେ ଆପଣଙ୍କ ଯାହା ରଖିବା କଥା, ଆପଣଙ୍କ ଯାହା ଭରିବା କଥା ଭରିଦେବେ, ସୋ that କି ବେଶୀ ସମୟ ପର୍ଯ୍ୟନ୍ତ ହଟ୍ ରହିବ।
हाँ, मैं अभी नीचे आ रहा हूँ।
ସୋ ଏଇଠି ଏବେ ଆମେ ମାନେ ରେଡ଼ି ହେଇଯାଇଛୁ ଆଉ ଏଠି କ୍ୟାବ୍ ପାଇଁ ଆମେ ୱେଟ୍ କରିଛୁ। ଆଉ ଏଇଟା ଦେଖନ୍ତୁ, ମୁଁ ବି ରେଡ଼ି ହେଇଯାଇଛି। ବାସ୍ କ୍ୟାବ୍ ଆସିଗଲେ ଆମେମାନେ ବାହାରି ଯିବୁ ଷ୍ଟେସନ୍ ପାଇଁ। ଆମ ଘରଠୁ ଷ୍ଟେସନ୍ ଅଲମୋଷ୍ଟ ଏବେ ଦେଢ଼ ଘଣ୍ଟା ଭଳିଆ ଲାଗିବ। ଆଉ ଦିଅର ଆଉ ଯା ସେମାନେ ସେପଟୁ ପହଞ୍ଚିଯିବେ ଷ୍ଟେସନକୁ।
ତାପରେ।
Come, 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 come. ଏଠି ପିହୁ ତାର ଦାଦୁ ଆଉ ସାନ ମାମାକୁ ଦେଖିକି ବହୁତ ଖୁସି। Welcome, welcome, welcome. ଏମିତି ଆମର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆଉ ସବୁ ଖାଇବା ପିଇବା ଜିନିଷ ଧରିକି ଆମେମାନେ ଷ୍ଟାର୍ଟ କଲୁ ଆମର ଟ୍ରେନ୍ ଜର୍ଣ୍ଣି ଓଡ଼ିଶାକୁ। ଆଉ ଛୁଆମାନେ ବହୁତ ଏନ୍ଜୟ କଲେ, ପିହୁ ବି ବହୁତ ଏନ୍ଜୟ କଲା ତା ଭାଇ ସାଙ୍ଗରେ। ଆଉ ନେକ୍ସଟ ଡେ ମର୍ଣ୍ଣିଂ ପାଇଁ ଆମମାନଙ୍କର ବ୍ରେକଫାଷ୍ଟ ଥିଲା କେକ୍ ଯେଉଁଟା ବନେଇଥିଲି, ସେ କେକ୍ ଆଉ ଚିପ୍ସ ଆମେ ଏମିତି ନେକ୍ସଟ ଡେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ କରିଦେଇଥିଲୁ। ଆଉ ଲଞ୍ଚ ପାଇଁ ବି ଆମେ ଅର୍ଡ଼ର କରିଦେଇ ଦେଇଥିଲୁ।
ସନ୍ତୋଷ ଭାଇ ଆସିବେ ଆମର ତାଙ୍କ ଗାଁଟା ଧରିକି।
ଆମେ ଲଞ୍ଚରେ ଭେଜ୍ ଥାଳି ଅର୍ଡ଼ର କରିଦେଇଥିଲୁ। ତ ଏଇଟା ଲଞ୍ଚ ପଳେଇ ଆସିଛି, ଭାତ, ଡାଲି ଆଉ ମଟର ତରକାରୀ ଏମିତି ଆସିଛି। ତ ପିହୁର ମୋର ଟିକେ ଟିକେ ଖାଇ ନେଇଛୁ। ଆଉ ଫାଇନାଲି ଆମେମାନେ ଓଡ଼ିଶାରେ ପହଞ୍ଚିଗଲୁ। ଏବେ ଆମେମାନେ ଭୁବନେଶ୍ୱର ଷ୍ଟେସନରେ ୱେଟ୍ କରିଛୁ। ଆମର ନଣନ୍ଦେଇ ଆଉ ଦେଢ଼ଶୁର ଆସିଛନ୍ତି, ତ ଆମେ ତାଙ୍କୁ ୱେଟ୍ କରିଛୁ। ପୁଣି କାରରେ ବାହାରିଯିବୁ ଗାଁକୁ। ଆଉ ଓଡ଼ିଶାର ତ ଗରମ କହିଲେ ନ ସରେ, ବହୁତ ଗରମ ହେଉଥିଲା, ବହୁତ ଖରା ହେଉଥିଲା। ବଟ୍ ଆମେମାନେ ପହଞ୍ଚି ଯାଇଥିଲୁ 3ଟା ତକ୍ ପହଞ୍ଚି ଯାଇଥିଲୁ। ଆଉ ଏଠି ବାସ୍ ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ ଏବେ।
ଗୋଟେ ସିଗ୍ନାଲ ଆମେ ଆଗକୁ ପଳେଇଲେନି କି, ହଠାତ୍ ସିଗ୍ନାଲ ଭାଙ୍ଗିକି ପଳେଇଲେ ସେଇଠି ଲେଫ୍ଟ।
ଯେହେତୁ ଆମେ ଶୁକ୍ରବାର ବାହାରିକି ଶନିବାର ପହଞ୍ଚିଲୁ ଆଉ ଆମ ଉପରେ ଦୁଇ ଦୁଇ ଜଣ ଦେଢ଼ଶୁର ଅଛନ୍ତି, ସେଥିଲାଗି ଆମ ଡାଳ ଦିଆହେଇଛି। ଆମେ ଧରିକି ଯାଉଛୁ, ଗାଁକୁ ଯିବୁ। ଆଉ ସେଠି ଗୋଟେ ଅଥର୍ବ ପାଇଁ ଗୋଟେ welcome ରଖାହେଇଛି, କାରଣ ସେ ଫାର୍ଷ୍ଟ ଟାଇମ୍ ଘରକୁ ଯାଉଛି, ତ ତା ପାଇଁ ବି welcome ପାଇଁ ସବୁ ପ୍ରିପାରେସନ୍ କରାହେଇଛି। ଆଉ ଏଠି ଦେଖନ୍ତୁ, ଘରେ ପହଞ୍ଚିଗଲୁ। ଆଉ ଏଠି ତାର ପୁରା କେକ୍ ଫେକ୍ କଟା ହେବା ପାଇଁ କେକ୍ ଆସିଛି, ବାସ୍ ତାକୁ welcome କରାହେଇଗଲା।
ଧୀରେ ଧୀରେ ଧୀରେ, ହଁ, ଧୀରେ।
କଣ କିରେ ଏଇଟା ବାବା?
କିଛି ନାହିଁ।
ଏଇଟା କଣ?
କଣ ଆସିଆ କେକ୍ ଟାକୁ ଚକଟୁଛି। ସେ ଯୋଉ ଆଜି ନୂଆ ହେଇଛି, ଗୁଗୁଲ ଗୋଟେ କେକ୍ ଟା ଆଣିଥିଲା ପା।
ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ପରେ ନେକ୍ସଟ ଭିଡ଼ିଓରେ। Till then, bye, take care.